Welcome back to my channel. ତ ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରକି ରାନୀ ରୁଦ୍ର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ଟିକେ ମୁଁ ଲେଟ୍ରେ ଯେହେତୁ ଗାଧେଇଲି, ତ ସକାଳୁ ଉଠି ସେ ଗାଧେଇ ଠାକୁର ପୂଜା କରି ଡ୍ୟୁଟି ଖାଇକି ଯାଇଛନ୍ତି। ପିଠା ବନେଇଲି ଆଉ ଆଳୁ ଚୋଖା ବନେଇ ଦେଇଥିଲି, ତ ସେ ଖାଇକି ପଳେଇଲେ। ଆଉ ଏବେ ମୁଁ ଦେଖିପାରୁଥିବେ, ପୁଅ ଏଠି ଶୋଇଛି ଗାଧେଇ ପାଧେଇ। ତା ଜ୍ୱର ଏବେ ଟିକେ ଭଲ ହେଇଯାଇଛି ଯେହେତୁ, ତ ସେ ଏଇଠି ଶୋଇଛି। ଆକ୍ଚୁଆଲି ତାକୁ ଶୀତ ଲାଗୁଛି ବହୁତ ଜୋର, ତ ସେଥିପାଇଁ ତାକୁ କ୍ୟାପ୍ ଲଗେଇ ଦେଇଛି। ତ ଆଜି ଆଉ ରୋଷେଇ କ'ଣ କି ଭାତ ବନେଇବି, ଡାଲି ବନେଇବି। ଆଉ ଓ ବାବା, ଉଠିଲ? ନାଇଁ, ଶୋଇପଡ଼, ଶୋଇପଡ଼, ଶୋଇ ଶୋଇ ଧନ ଶୋଇ। ତ ଏବେ ମୁଁ ଯାଉଛି ଭାତ ବସେଇବି ଆଉ ଡାଲି କରିବି। ବାକି ଦେଖିବା, ଆକ୍ଚୁଆଲି ଚିକେନ୍ ଅଛି, ଚିକେନ୍ କ'ଣ ହେବ ଦେଖିବା। ତ ସବୁଦିନ ଆପଣଙ୍କୁ ଆମେ ମନା କରୁଛି ଖାଇବୁନୁ ଖାଇବୁନୁ, କିନ୍ତୁ ଚିକେନ୍ ଖିଆ ହେଉଛି। ତ ଚାଲନ୍ତୁ, ସେ ଖାଇବେନି, ମୁଁ ଖାଇବି। ତାଙ୍କ ପାଇଁ କ'ଣ ଗୋଟେ ଭଜା ଫଜା କ'ଣ ଗୋଟେ ବନେଇଦେବା। ଡାଲି ମାନେ କେବଳ ଡାଲି ବନା ହେବ ନା, ତ ସେଥିପାଇଁ ଡାଲି ଯେହେତୁ ବନା ହେବ, ତ ସେଥିପାଇଁ ତାଙ୍କ ସାଇଡ଼୍ ଆଇଟମ୍ ଗୋଟେ ଭଜା ବନେଇଦେବା। ତ ଏବେ ମୁଁ ପୁଅକୁ ଶୋଇ ପକାଇ ପଳେଇ ଆସିଲି, କାହିଁକିନା ସେ କାନ୍ଦୁଥିଲା, ଉଠି ପଡ଼ିଥିଲା। ତ ତାକୁ ଶୋଇ ପକାଇଲି, ସେ ଆରାମସେ ଶୋଇଲା। ତାପରେ ଆସିଗଲି କିଚେନ୍ ରୁମ୍କୁ। ତ ଏବେ ମୁଁ ଯାଉଛି ଚାଉଳଟା ଧୋଇକି ବସେଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଅଳ୍ପ ଦୁଇଟା ଭାତ ଥିଲା ଫ୍ରିଜ୍ରେ, ତ ଆମେ ତାକୁ ବାହାର କରି ନେବା। ବାକି ବାହାର କରିସାରିଲା, ଏବେ ବାହାର କରିନେଇଛି ତାକୁ। ତ ଭାତଟା ଫୁଟି ଆସିଲେ ବାକି ଏତିକି ଯେଉଁ ଦୁଇଟା ଭାତ ଅଛି, ତାକୁ ତା ଦେହରେ ଆଡ଼୍ କରିନେବା। କାହିଁକିନା ଗୋଟେ ଜିନିଷ ମୋତେ ଭଲ ଲାଗେ କି ଯେକୌଣସି ଖାଇବା ହଉ, ସେ ବାସି ହଉ କିମ୍ବା ଯାହା ହଉ, ରହିଗଲେ ଗୋଟେ ଦିନ ପଛେ, କିନ୍ତୁ ତାକୁ ମୁଁ ଫୋପାଡ଼େନି। ତାକୁ ଯେମିତି ହଉ ମୁଁ ଖାଏ, କାହିଁକିନା ମୋତେ ଖାଇବା ଫୋପାଡ଼ିବାକୁ ଭଲ ଲାଗେନି। ସେ ସାଧା ହଉ ୟା ମାନେ ଯେଉଁ ଆଇଁଷ ହଉ, କିଛି ବି ଆଇଟମ୍ ହଉ, ମୁଁ ପଛେ ଗୋଟେ ଦିନ ରଖି ଫ୍ରିଜ୍ରେ, ଯେହେତୁ ଫ୍ରିଜ୍ ଅଛି ତ ସେଥିରେ ରହୁଛି ଠିକ୍ଠାକ୍, ଫ୍ରେଶ୍ ଟାଇପ୍ର ରହୁଛି। ବାକି ବାସି କୁହାଯିବ, କିନ୍ତୁ ମୋତେ ଖାଇବା ଫୋପାଡ଼ିବାକୁ ଯେହେତୁ ଭଲ ଲାଗେନି, ତ ସେଥିପାଇଁ ମୁଁ କୌଣସି ଖାଇବା ଫୋପାଡ଼େନି। ରୁଟି ପଛେ ହଉ, ଫାଳେ ରୁଟି ଥିଲେ ବି ମୁଁ ତାକୁ ଖାଏ। ତ ଚାଲନ୍ତୁ, ଏବେ ମୁଁ ଭାତ ବସେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମୁଁ ଭାତ ବସେଇ ସାରିଛି। ତ ଧନ ଏବେ ଉଠି ପଡ଼ିଛି ଆଉ ଜମା ବି ଶୋଉନି ଟୋଟାଲି। ତାକୁ କହି କହି ମୁଁ, ତୁ ଶୋ ଶୋ, ଶୋଉନି ଟୋଟାଲି। ତ ଗୁଲୁ ବାବା, ତମେ ଉଠି ପାରିଲ? ହଁ, ତମେ ଉଠି ପାରିଲ କି? ରହ, ଶୋଇପଡ଼। ଆକ୍ଚୁଆଲି ତା ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ସେ ସେମିତି ହେଉଛି। ବାବା, ଟୋପିଟା ଭଲସେ ଲଗାଅ। ତ କଥା ହେଇଗଲ ବାବା ଧନ, ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଲା। Hi friends, welcome to our channel. ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପ୍ଲିଜ୍ ଆସନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। କହିଦେଲା ଓ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି କି ନାହିଁ କହିଦେଲା। ସେମିତି କରୁଛି, ଏମିତି କଥା ହେଇଯାଅ। ତ ଟିଭିଟା ବନ୍ଦ କରିଦେବା, ଆମେ କଥା ହେବା ସାଙ୍ଗମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏମିତି ହେଉଛି। ଏବେ ଶୋଇପଡ଼ିଲା। ଆକ୍ଚୁଆଲି ତା ଦେହ ଭଲ ନାହିଁ ବୋଲି ସେ ଉଠି ପଡ଼ିଲା। ଜମା ବି ମାନେ କିଛି ଖାଇବା ପିଇବା କିଛି ନାହିଁ। ତ ଯେହେତୁ ତାକୁ 6 ମାସ ହେଲାଣି, ଆମେ ଭାବୁଛୁ ଡକ୍ଟର ପାଖକୁ ଟିକେ ନେଇକି ଯିବୁ ବୋଲି। ତ କେହି କେହି କହୁଛନ୍ତି କି 5 ମାସ ପୁରି 6 ମାସ ଯେତେବେଳେ କଣ୍ଟିନ୍ୟୁ ଚାଲେ, ତ ସେତେବେଳେ ଛୁଆଙ୍କୁ କିଛି ଖାଇବାକୁ ଦେବା କଥା। ତ ଆଉ କେହି କେହି କହୁଛନ୍ତି କି ନାଇଁ, 6 ମାସ ପୁରି ଯାଉ, 7 ମାସ ଚାଲୁ, ତ ସେତେବେଳେ ଛୁଆଙ୍କୁ ଖାଇବାକୁ ଦେବ କିଛି କିଛି ବାହାର ଜିନିଷ, ଯେମିତିକି ଖାଉଛନ୍ତି ସେରେଲାକ୍ସ, ଲାକ୍ଟୋଜିନ୍। ତ ଭାବୁଥିଲୁ ସେମିତି କିଛି ଖାଇବା ଦେବା ପାଇଁ, କିନ୍ତୁ ତ ଡକ୍ଟରକୁ ନ ପଚାରିକି ତ ଆମେ ଆଉ ଦେଇପାରିବୁନୁ। ତ ଦେଖିବୁ ତାକୁ ମାନେ ଡକ୍ଟର ପାଖକୁ ନେଲା ପରେ ତ ସେ କ'ଣ କହୁଛନ୍ତି ଆକ୍ଚୁଆଲି ଡକ୍ଟର, ତ ସେଇ ଅନୁସାରେ ଆମେ ତାକୁ ଖାଇବାକୁ ଦେଇପାରିବୁ। ତ ଭାବୁଥିଲୁ ଆଜି ଯିବୁ ବୋଲି ରାତିକୁ, ଫିର୍ ବି ତାଙ୍କର ମିଟିଂ ଅଛି ରାତିରେ, ଯେହେତୁ ମାନେ ଗୋଟେ ମେଗା ମିଟିଂ ଅଛି, ତ ସେଥିପାଇଁ ସେ ଆଉ ରହିପାରିବେନି। ତ କାଲି ଭାବୁଛୁ ଯିବୁ ବୋଲି। ତ ଦେଖାଯାଉ କ'ଣ ହେଉଛି, କେବେ ଯାଉଛୁ ଡକ୍ଟର ପାଖକୁ, ଡକ୍ଟର କ'ଣ କହୁଛନ୍ତି, କେବେ ତାକୁ ଖାଇବାକୁ ଦେବା କଥା। ବାକି ମୋର ମାଇଁ ଅଛନ୍ତି, ସାନ ମାଇଁ ଫୋନ୍ କରିଥିଲେ କାଲି। ସେ କହୁଥିଲେ କି ନାଇଁ କି ମୋତେ କହୁଥିଲେ ସେ କଥା କି ପାଗିଲି, ତୁମେ ଗୋଟେ କାମ କର, ଆଉ ତୁ ତାକୁ ଖାଇବାକୁ ଦେ, ପୁଅକୁ ଆପେଲ୍ ସିଝା ଟିକେ ଟିକେ ଖାଇବାକୁ ଦେ ଯେହେତୁ। ତ ମାଇଁ ସେ କଥା କହୁଥିଲେ କି ତୁ ଯେହେତୁ ପୁଅ 6 ମାସର ହେଲାଣି, ତ ତାକୁ ଟିକେ ଟିକେ ଯେଉଁ ଆପେଲ୍ ସିଝା ଖାଇବାକୁ ଦେ। ତ 6 ମାସ ପୁରି ଯେତେବେଳେ 7 ମାସ କଣ୍ଟିନ୍ୟୁ ହେବ, ତ ସେତେବେଳେ ବାହାର ଖାଇବା ଖାଇବାକୁ ଦେବୁ କି ସବୁ ପ୍ରକାର ଭେଜିଟେବୁଲ୍, ମାନେ କ'ଣ ଯେମିତି ଗାଜର, ବାକି ଆଳୁ ଟିକେ, ଅମୃତଭଣ୍ଡା ସବୁ ସିଝେଇକି ଯେମିତି ଛୁଆଙ୍କୁ ଚକଟିକି ଯେମିତି ଟିକେ ହାଲକା ପାଣି ଦେଇକି ତ ସେତିକି ଖୁଆନ୍ତି, ତ ସେଇଟା ଦେବୁ 6 ପୁରି 7 ଚାଲିଲେ। ତ ଏବେ ତାକୁ ସେସବୁ ଜିନିଷ ଦେଇନି, ଏବେ ଖାଲି ତାକୁ ମାନେ ଆପେଲ୍ ସିଝା ଟିକେ ଟିକେ ଦେ, ସେ ଖାଇବା ବାସ୍ ଶିଖୁ ଖାଲି। ଓ ବସ ଏଇଠି ବସ। ସେ କୋରରେ ବସିବନି, ସେ ତଳେ ବସି ଖେଳିବ। ଦେଖୁଛନ୍ତି ତ ତାର କେମିତି ସବୁ ନାଟକ। ହଁ, ନାଇଁ ନାଇଁ, ହଉ ନାଚ ନାଚ। ହଉ ଠିଆ ହଉନା, ଠିଆ ହୁଅ, ଠିଆ ହୁଅ, ଫ୍ରେଣ୍ଡସ୍ ମାନେ ଦେଖିବେ ତମକୁ। ଠିଆ ହଉନା, ଠିଆ ହୁଅ, ଠିଆ ହଉ, ଠିଆ ହଉ। ତ ଏମିତି ସବୁ ଚାଲିଛି। ବାକି ଭାତ ତ ବସେଇ ଦେଇ ଆସିଛି, ତାପରେ ଚିକେନ୍ ଗୋଡ଼ ଅଛି, ମାନେ ଲେଗ୍ ପିସ୍। ଲେଗ୍ ପିସ୍ କ'ଣ କି ମୁଁ ସେଦିନ କହୁଥିଲି ଆ ପୂର୍ବ ଭିଡ଼ିଓରେ, ହୁଏତ ଆପଣ ଶୁଣିଥିବେ କି ଖାଇବା ଯେଉଁ ଯାଇଥିଲେ ନେଇକି ଆସିଥିଲେ ହୋଟେଲରୁ ତନ୍ଦୁରୀ ଚିକେନ୍। ଦିନ 12ଟା ବେଳେ ମୋତେ ହାଇ ଲାଗୁଛି, ନିଦ ମାରିଲାଣି। ବସ ବସ, ଏଇଠି ଖେଳୁନ। ହେଇନା, ତମର ଆଉ ଗୋଟେ ଫୋନ୍ ନିଅ, ରୁହ, ତମ ଫୋନ୍ଟା ମୁଁ ଦେଉଛି ତମକୁ। ନିଅ, ଏଇ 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 ଦେଖ, ଟାଇମ୍ କେତେ ହେଲାଣି। ଏଇଟା ଆକ୍ଚୁଆଲି ମୋ ପୁଅର ଫୋନ୍। ଆକ୍ଚୁଆଲି ଏ ଫୋନ୍ଟା ଆର ଯେଉଁ ବାହାରି ଯାଇଥିଲା ଡିସପ୍ଲେଟା। ନିଅ ଧର, ଖେଳ, ତମ ଫୋନ୍ ଏଇଟା। ଫୋନ୍ର ଯେଉଁ ପଛପଟେ ଯେଉଁ ଅଠା ଚିପକା ହେଇଥାଏ, ତ ସେଇଟା ମୁଁ କହିଲି କି ସେଇଟା ଅଠା ଲଗେଇଦେଲେ ସେଇଟା ମାନେ ଯେଉଁ ଏଠି ଯେଉଁ କ'ଣ କହିଲ କି ଯେଉଁ ମାନେ ସାମସଙ୍ଗ କେୟାର ନେଇଯାଅ, ତ ସେଠି ଯାଇକି ତାର ଅଠା ଲଗେଇଦେବ, ତ ସେଇଟା ହେଇଯିବ। ଓ ବାବା ରହ, ତ ହେଇଯିବ। ତ ସେ କହିଲେ କି ନାହିଁ, ତୋର ଗୋଟେ ନୂଆ ଫୋନ୍ ଗୋଟେ କିଣିବା। ତ ମୋର ଯେଉଁ ଫୋନ୍ଟା ଥିଲା, ଆକ୍ଚୁଆଲି ଫୋନ୍ଟା ତାଙ୍କର, ତ ମୋ ଫୋନ୍ଟାକୁ ମୁଁ ତାଙ୍କୁ ଦେଇଥିଲି, ମୋର ଯେଉଁଟା ନୂଆ କିଣା ହେଇଥିଲା। ତ ସେ ସେଇଟା ନେଇଗଲେ, ମୋ ପାଇଁ ଆଉ ଗୋଟେ ଯେଉଁଟା ଆଉ ଗୋଟେ ନୂଆ ଫୋନ୍ଟା, ଯେଉଁଟା ଏବେ ଯେଉଁଟା ମୁଁ ୟୁଜ୍ କରୁଛି, ଯେଉଁଥିରେ ଭିଡ଼ିଓ ବନାଉଛି, ସେଇଟା ମୋର ଗୋଟେ ନୂଆ ଫୋନ୍ଟା ଆସିଛି, ତ ସିଏ ସେଇଟାକୁ ନେଇଗଲେ। ଓ ବାବା, ନାଇଁ, ହଁ ଠିଆ ହୁଅ, ତମ ଫୋନ୍ ଦେଖୁନ, ମଛଲି ରାନୀ ଦେଖ ଏଇଠି, ହେ ଦେଖ, ହେ ଦେଖ, ଦେଖ ତ କ୍ୟାମେଲ୍ ବାହାରିଛି, ଟୁଟା କ୍ୟାମେଲ୍, ଦୁଇଟା କ୍ୟାମେଲ୍ ବାହାରିଛି ଦେଖ। ହେଇରେ, ଏଇଟା କାହା ପତ କି? ତ ଏମିତି କଥା। ତାପରେ ସେ ଫୋନ୍ଟା, ମୋର ଯେଉଁ ଫୋନ୍ଟା, ପୁରୁଣା ଫୋନ୍ଟା ସେ ନେଇଗଲେ। ତ ନୂଆ ଫୋନ୍ଟା ଯେଉଁଟା କିଣା ହେଲା ତାଙ୍କ ପାଇଁ, ଆକ୍ଚୁଆଲି ଏଇ ଫୋନ୍ଟା କିଣା ହେଇଥିଲା। ତ ମୋତେ କହିଲେ କି ତୁ ଏଇଟା ରଖିଦେ, ମୁଁ ସେଇଟାକୁ ନେଇଯିବି ଯେଉଁଟା ପୁରୁଣା ଫୋନ୍ଟା। ତ ନେଇଗଲେ ସେ ସେଇଟା, ତ ମୁଁ ଏଇଟା ଏବେ ୟୁଜ୍ କରୁଛି। ବାକି ଏ ଫୋନ୍ଟା ଯେଉଁଟା ରହିଲା, ସେଇଟା ତାକୁ କହିଲେ କି ଆଉ ତୁ ତାକୁ ମାନେ ୱାଇଫାଇ କନେକ୍ସନ୍ କରିଦେବୁ, ତ ସେ ସେଥିରେ କାର୍ଟୁନ୍ ଫାର୍ଟୁନ୍ ଯାହା ଦେଖିବା କଥା ସେ ଫୋପାଡ଼ୁ ଫିଙ୍ଗୁ, ଯାହା କରୁଛି କରୁ। ସେମିତିରେ ବି ଫୋନ୍ଟା ମାନେ ଆଉ ୟୁଜ୍ ହେବା କଥା ନା, କିନ୍ତୁ ଫୋନ୍ଟା ପୁରା ବଢ଼ିଆ ଅଛି, ଭଲ ବି ଚାଲୁଛି ମଧ୍ୟ। ତ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ତ ଦେଖୁଥିବେ ଫୋନ୍ଟା ବହୁତ ଭଲ ଚାଲୁଛି, ଫୋନ୍ର କିଛି ପ୍ରୋବ୍ଲେମ୍ ନାହିଁ ଆକ୍ଚୁଆଲି। ଦେଖନ୍ତୁ, ଏ ଫୋନ୍ଟା ବଢ଼ିଆ ଚାଲୁଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ଶୋଇ ପଡ଼ିଛି ପୁରା ନିଦରେ। ଦେଖନ୍ତୁ, ମୁଁ ନିଦରେ ଶୋଇକି କହିଲାଣି, ସେ ଉଠି ପଡ଼ିଲାଣି। ତାକୁ ତାକୁ ନିଦ ଟିକେ ଟିକେ ଲାଗୁଛି, ସେ ଶୋଉଛି, ଉଠୁଛି, ଏମିତି କରୁଛି। ତ ପିଲାଟା ଭାରି ମାନେ ଆକ୍ଚୁଆଲି କଷ୍ଟ ହେଉଛି ତା ଦେହରେ ବୋଲି ସେ ସେମିତି ସେଥିପାଇଁ ଫିଲ୍ କରୁଛି। ନାଇଁ ନାଇଁ, ବହୁତ ଝୁଲୁ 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 ବାବା, ଦେଖ, ଆରେ ନା ନା, ଝୁଲୁ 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 ଝୁଲୁ, ଶୋଇପଡ଼େ। ତ ଫ୍ରେଣ୍ଡସ୍, ସେମିତି ସବୁ କଥା।
ଦେଖନ୍ତୁ, ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଠିକ୍ରେ ବି କଥା ବି ହେଇପାରୁନି। ଆକ୍ଚୁଆଲି ସେ ଏମିତି ହେଉଛି, ତ କ'ଣ କରିବି? ଛୋଟ ଛୁଆଟା, ଆଉ ଯାହା ବି ହେଲେ ତାକୁ ତ ଇଏ କରିବାକୁ ପଡ଼ିବ। ଦେଖନ୍ତୁ, ସେ କେମିତି ଅନଉଛି ମୋବାଇଲକୁ। ବାବା, ତୁମେ କିଛି କହିବ କି? ତ ଫ୍ରେଣ୍ଡସ୍, ଇଏ ଆସିଯିବେ ଆଉ ଟିକେ ପରେ। ତ ତା ଭିତରେ ମୁଁ ରୋଷେଇବାସଟା ସାରି ଦେଇ ସାରିଲା ପରେ ପୁଣି ଲୁଗାପଟା ବହୁତ ସାରା ପଡ଼ିଛି, ତାକୁ ସବୁ ଭାଙ୍ଗିକି ରଖିବାକୁ ପଡ଼ିବ। ତ ଏମିତି ସବୁ କଥା। ବାକି ମୁଁ ଆପଣମାନଙ୍କୁ କହିଥିଲି କି ୟାଙ୍କର ଜବ୍ର ଜର୍ଣ୍ଣି ବିଷୟରେ ମୁଁ ନେଇକି ଆସିବି। ତ ମୁଁ ଆଜି ଯଦି ବି ଆଜି ଏଥିରେ ଲଙ୍ଗ୍ ଭିଡ଼ିଓ ହେଇଗଲା, ତାହେଲେ ମୁଁ କହିପାରିବିନି। ତ ଯଦି ନହେଲା, ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ବିଷୟରେ ଜଣେଇବି ଯେମିତି ହେଲେ। ତ ଚାଲନ୍ତୁ, ଇଏ ତ ଏବେ ଦେଖନ୍ତୁ ଶୋଉଛି, ଉଠୁଛି, ଏମିତି ମଧ୍ୟ କରୁଛି। ଆଉ ତଳେ ବିଲକୁଲ ବି ଶୋଉନି, ସେ କୋରରେ ଶୋଉଛି। ବାକି ମୁଁ କେମିତି କ'ଣ ଭାତରୁ ଭାତ ହେଇସାରିଲା ପରେ କେମିତି ଭାତ ଗାଳିବି, ମୋତେ ସେଇଟା ଟେନସନ୍ ହେଇଗଲାଣି। ତ ଏମିତି ସବୁ କରୁଛି ମୁଁ। ସିଏ ତ ନିଜ ଛୋଟ ଛୁଆଟା, କିଛି ଜାଣିପାରୁନି, ବାକି ମୁଁ ହିଁ ହଇରାଣ ହେଉଛି। ଦେଖନ୍ତୁ, ସେ କେମିତି ଶୋଇଛି। ସୋ ଫ୍ରେଣ୍ଡସ୍, ଇଏ ଏବେ ଶୋଇପଡ଼ିଛି ନିଦରେ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ମୋ କାମରେ ଜଲ୍ଦି ଜଲ୍ଦି। ଯଦି ମୁଁ କାମ ନ ସାରିବି, ସେ ଉଠି ପଡ଼ିବ। ଆଉ ଏପଟେ ଭାତ ମଧ୍ୟ ଫୁଟି ଆସିଲାଣି। ତ ତା ଭିତରେ ମୁଁ ଆଉ ଟିକେ ପାଣି ଦେଇଦିଏ ସେଥିରେ, କାହିଁକିନା ଭାତ ଶୁଖା ହେଇଗଲେ ଭାତ ଗାଳିବାକୁ ପ୍ରୋବ୍ଲେମ୍ ହେବ। ତ ଫ୍ରେଣ୍ଡସ୍, ଇଏ ଭାତ ମଧ୍ୟ ହେଇସାରିଲାଣି। ତ ମାନେ ଆପଣମାନେ ଦେଖେଇବାକୁ ଚାହିଁବି, ଏତିକି ଭାତ ଥିଲା କାଲିର, ଯେଉଁଟାକି ମୁଁ ଫୋପାଡ଼ିବାକୁ ପସନ୍ଦ କରେନି, ତ ସେଇଟାକୁ ବି ଏଥିରେ ମୁଁ ପକାଇ ଦେଉଛି। କାହିଁକିନା ଭାତ କେବଳ ଭାତ ନୁହେଁ, ଆପଣ ଯେକୌଣସି ଜିନିଷ ଘରେ ରଖୁଛନ୍ତି, କେବେ ବି ଟ୍ରାଏ କରନ୍ତୁ କୌଣସି ଜିନିଷ ନ ଫୋପାଡ଼ିକି ଯାହା ଯେମିତି କରି ଖାଇଦେବା ପାଇଁ। ଆପଣ ପଛେ ଅଳ୍ପ କିଛି ବନେଇ ଖାଇ ନିଅନ୍ତୁ, କିନ୍ତୁ କେବେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ତ ମୋତେ ଏବେ ଭାତ ହେଇ ଆସିଲାଣି, ଆଉ ଟିକେ 2-3 ମିନିଟ୍ ପରେ ହେଇଯିବ। ବାକି ତା ଭିତରେ ମୁଁ ଡାଲିଟା, ମୁଗ ଡାଲି, ଯେଉଁ ମୁଗ ଡାଲି ବନେଇବି, ତ ସେଥିପାଇଁ ମୁଁ ଯାଉଛି ଡାଲିଟାକୁ ଧୋଇକି ରଖିଦେବି। ଡାଲିଟାକୁ ବି ଫୁଟେଇବାକୁ ପଡ଼ିବ, କାହିଁକିନା। ତ ଚାଲନ୍ତୁ, ଡାଲି ନ କଲେ ଭାତ ବି ଖାଇ ହେବନି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଡାଲି ଟିକେ ମାନେ ଇଏ କରିଦେ, ବସେଇଦେ, କାହିଁକିନା ଭାତଟା ଗାଳିବା ଭିତରେ ଡାଲିଟା ବି ମାନେ ଫୁଟି ଯାଇଥିବ ଆକ୍ଚୁଆଲି। ତ ଚାଲନ୍ତୁ, ଡାଲିଟା ବି ବସେଇ ନେବା। ଏବେ ମୁଁ ଏ ଡାଲିକୁ ଯାଉଛି ଧୋଇଦେବି ଟିକେ। ଧୋଇ ଦେଉଛି ଏବେ ଡାଲିଟାକୁ। ମୁଁ ଏବେ ଡାଲିକୁ ଧୋଇ ସାରିଛି। ଏବେ ଲୁଣ ହଳଦୀ ପକାଇ ଭାତଟାକୁ ଗାଳିବା ଆଉ ଡାଲିଟାକୁ ଇଣ୍ଡକ୍ସନରେ ବସେଇଦେବା, ଡାଲିଟା ଫୁଟିଲା ପର୍ଯ୍ୟନ୍ତ। ବାକି ଏବେ ତ ମୁଁ ଏବେ ଡାଲିଟା ବସେଇ ନେଉଛି। ଆଗରୁ ନା ମୁଁ ମାନେ ବହୁତ ମାନେ ଏତେ ମାନେ ରୋଷେଇବାସ ତ ସହଜ ମୁଁ ଶିଖିନଥିଲି, ମାନେ ରୋଷେଇ। ତ ଫ୍ରେଣ୍ଡସ୍, ଏବେ ଡାଲି ଏଠି ବସିଛି ଦେଖୁଥିବେ, ଆଉ ଭାତ ମଧ୍ୟ ଗାଳିକି ମୁଁ ଏଠି ରଖିସାରିଛି। ତ ହଁ, ଆପଣମାନଙ୍କ ସହିତ କଥା ହେଉଥିଲି। ତ ଆଗରୁ ମୁଁ ଯେତେବେଳେ ରୋଷେଇ କରୁଥିଲି ପ୍ରାୟ ଟାଇମ୍, ତ ପ୍ରାୟ ମୁଁ ମାନେ ମୋ ମାନେ ହାତ କିମ୍ବା ମୁହଁ ପ୍ରାୟ ଟାଇମ୍ ପୁରା ମାନେ ତେଲ ଛିଟା ପଡ଼ିକି ସବୁ ମାନେ ଏମିତି ପୋଡ଼ିଯାଏନି, ତ ସେମିତି ହେଇଯାଏ। କାହିଁକିନା ମୋତେ ଭଲସେ ରୋଷେଇ ଆସି ଜଣା ନଥିଲା। ତ ଜଣେ କି ମା ପେଟରୁ ସବୁ ଶିଖିନଥାଏ, ସବୁ ଧୀରେ ଧୀରେ କରିବା ପରେ ସବୁ ଶିଖିଥାଏ। ତ ଏମିତି ହଠାତ୍ ମାନେ ମୁଁ ମାନେ ବହୁତ ଏମିତି ଜବ୍ ବି କରୁଥିଲି। ତ ସେତେବେଳେ ମୁଁ ରାଜସ୍ଥାନରେ ଯେତେବେଳେ ରହୁଥିଲି, ତ ସେଠି ମୁଁ ଜବ୍ କରିବା ଟାଇମ୍ରେ ବି ମାନେ ମୋତେ କିଛି ରୋଷେଇ ଆସେନି ବୋଲି ମୁଁ ଭାତରେ ଆଳୁ ପକାଇ ଚକଟିକି ଖାଇଦିଏ। ତ ସେମିତି ବନାଏ ହେଲା। ତ ମୋତେ ଆସେନି, ମୁଁ କ'ଣ କରିବି? ତ ବାକି ଏଠିକି ଆସିଲା ପରେ ଧୀରେ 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 ୟୁଟ୍ୟୁବରୁ ହିଁ ରୋଷେଇ ଫୋଷେଇ ଶିଖିଲି। ତ ମାମା ହେରିକାଙ୍କ ଘରେ ପଚାରିଲି, ମୋ ପିଇସି କୋଲକାତାରେ ଯେ ରହନ୍ତି, ତ ପିଇସିଙ୍କ ପାଖରୁ ମୁଁ ମାନେ ବହୁତ ମାନେ ଆଇଟମ୍ ସବୁ ଶିଖିଛି। ବାକି ଯେତେ ସାରା ଆଇଟମ୍ ବି ମୋ ପିଇସି ଶିଖେଇଛନ୍ତି ମୋତେ କି ଏମିତି ବନା, ସେମିତି ବନା। ଗୋଟେ ଥର ଗୋଟେ କମେଡ଼ି କଥା କହୁଛି, ହସିବେନି ହେଲା। ଯଦି ବି କିଏ ହସିବ, ମୋତେ କମେଣ୍ଟରେ ଜଣାଇବେ କି ତୁ ଏମିତି ପିଲା, ସେମିତି ପିଲା, ଯାହା ଇଚ୍ଛା କହିପାରିବେ, ସେମିତି କିଛି ନାହିଁ। କିନ୍ତୁ ଗୋଟେ କମେଡ଼ି କହୁଛି। କ୍ଷୀରି ବନେଇଲି ଥରେ, ମୋ ଦିଦି ମୋତେ କହିଲା, ମାନେ କୋଲକାତାରୁ ଫୋନ୍ କରେ ମୁଁ ତାକୁ ପ୍ରାୟ ପ୍ରାୟ ରୋଷେଇ ସେ ବହୁତ ଭଲ ବନାଏ, ଟେଷ୍ଟି ଖାନା ବନାଏ। ତ ମୋ ମାମା ଆଉ ସେ ବହୁତ ଭଲ ଖାଇବା ବନାନ୍ତି। ତ ସେ ଯେତେବେଳେ ଟେଷ୍ଟି ଖାନା ବନାଏ, ହଁ, ତ ମୁଁ ତାକୁ କହିଲି, ମୋ ଦିଦି ଆଉ ମୁଁ ଆଜି କ'ଣ ଗୋଟେ ୟାଙ୍କର ଗୋଟେ ବର୍ଥଡ଼େ ଥିଲା ନା କ'ଣ ଏମିତି, ତ ମୁଁ କହିଲି କ୍ଷୀରି ବନେଇବା ଆଜି। ତ କେକ୍ ଫେକ୍ କଟା ସରିଲା, ତ ମୁଁ କ୍ଷୀରି ବନେଇବି ବୋଲି ସେଠୁ ମାନେ ମୁଁ ଦିଦିକି ପଚାରିଲି ଫୋନ୍ କରି, ମୋତେ କହିଲା ସବୁ। ଲାଷ୍ଟକୁ ମୁଁ ଭାବିଛି ମାନେ କ୍ଷୀରି ହେଇସାରିଲା ପରେ, ତ ମାନେ ନା କ୍ଷୀରି ଯେତେବେଳେ ହେଇସାରିଲା, ସବୁ ମୋତେ ଯେମିତି ପ୍ରୋସିଜିଓର କହିଲା, ତ ମୁଁ ସବୁ ତ ଲାଷ୍ଟକୁ ସିଏ ମୋତେ କହିଲା, ତୁ ଗୋଟେ କାମ କରିବୁ, ଫାଷ୍ଟରୁ କାଜୁ ଖିସମିସ୍ ପକାଇବୁନି, ଲାଷ୍ଟରେ ପକାଇବୁ। ତ ମୁଁ ଲାଷ୍ଟରେ କାଜୁ ଖିସମିସ୍ ପକାଇଲି। ତ ମୋ ମାଇଣ୍ଡରେ ଏଇଟା ଅଛି କି ତରକାରୀ ଯେତେ ସାରା ହୁଏ, ଲାଷ୍ଟକୁ ଗରମ ମସଲା ପଡ଼େ କି ନାହିଁ କୁହନ୍ତୁ ଆପଣ। ତ ମାନେ ମୁଁ କ'ଣ କଲି କି ମୁଁ ମୋ ମାଇଣ୍ଡରେ ଏଇଟା ଅଛି, ସବୁ ସରିଲା ପରେ ମାନେ ଗରମ ମସଲା ପଡ଼ିବ। ତ ଠିକ୍ ଟାଇମ୍ରେ ମୋ ଦିଦି ସେତିକିବେଳେ ମାନେ ଜଷ୍ଟ ମୁଁ ଗରମ ମସଲା, ଆପଣ ବିଶ୍ୱାସ କରିବେନି, ଗୋଟେ ନଥାଏ କି ନାଇଁ ଏତେ ବର୍ଷର ତପସ୍ୟା, ମାନେ ଗୋଟେ କହନ୍ତିନି 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବ, ସେମିତି ତ କେବେ ହେବନି। ତ ଯାହା ମୁଁ ଏତେ କଷ୍ଟ କରି ବନେଇଥିଲି, ସେଇଟା ମୁଁ ରକ୍ଷା ପାଇଗଲି। ମୁଁ ଜଷ୍ଟ ମାନେ ସବୁ ସରି ଗରମ ମସଲା ଏମିତି ଆଣି ଯେମିତି ପକାଇବା ପାଇଁ ଦିଦିର ଫୋନ୍ ଆସିଲା। ମୁଁ ତାକୁ ଥୋଇ ଦେଇକି, ହାଲୋ, ହଁ କହୁନୁ। ମୋତେ ସେ କହୁଛି, ଆଉ ତୋର ସରିଲାଣି? ମୁଁ କହିଲି, ହଁ, ମୋର ସରିଲାଣି, ସବୁ ସରିଲାଣି, ଖାଲି ଗରମ ମସଲାଟା ପକାଇଦେମି, ସରିଲା ଆଉ। ସେଇଠୁ ମୋତେ କହୁଛି, ଆଉ କ'ଣ ଗରମ ମସଲା ପକାଇବୁ? ଗରମ ମସଲା କ'ଣ? ମୁଁ ଗରମ ମସଲା କ'ଣ ପାଇଁ? ମୁଁ କହିଲି, ହଁ, ଆଉ ସବୁଥିରେ ଗରମ ମସଲା ପଡ଼େ ନା? ମୁଁ କହିଲି, ତୁ ପାଗଳଟା, କ୍ଷୀରରେ ସବୁ ଗରମ ମସଲା ପଡ଼ିକି ସବୁ କେବେ ଖାଏ? ତୁ କେବେ ଖାଇଥିଲୁ? ମୁଁ କହିଲି, ଆଉ ହଁ, ଗରମ ମସଲା ପଡ଼େ ନା କି? ମୁଁ କହିଲି, ହେ, ମୁଁ ଭାବି ଦେଇଛି ତରକାରୀ, ସେଥିପାଇଁ ମୁଁ କହିଦେଉଛି ଗରମ ମସଲା ପଡ଼ିବ। ତ ଚାଲନ୍ତୁ, ଆପଣଙ୍କୁ ଏ କମେଣ୍ଟଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଇଏ ଏବେ ଆସିଯାଇଛନ୍ତି ଆଉ ଏଇଠି ଆସି ବସିଛନ୍ତି। କହିବି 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 କହିବି।
हमेशा बड़ा बड़ा सोचो।
ତ ଚାଲନ୍ତୁ, ମୁଁ ଏବେ ଚିକେନ୍ ହେଇଯାଇଛି। ମୋତେ କହିଲେ ଶୁଖୁଆ ଟିକେ କର, ଟିକେ ଆସିବ, ଆସୁନ ଟିକେ। କହିଲେ ଶୁଖୁଆ ଟିକେ କର, ଶୁଖୁଆ ପାଗଳ ଆଜି ଶୁଖୁଆ ଖାଇବେ। ତ ମୁଁ ଡାକୁଛି ଟି ମୁଁ। ଆଜି କ'ଣ ଖାଇବ ତମେ?
ଆଜି ଶୁଖୁଆ ଖାଇବା। हमेशा बड़ा सोचो, ସବୁବେଳେ ଜୀବନ କିଛି ବଡ଼
ଗୋଟେ ଷ୍ଟାଟସ୍ ଦେଖିଦେଇକି हमेशा बड़ा सोचो।
ଜୀବନ ସବୁବେଳେ ଯଦି ବଡ଼ କିଛି ଚିନ୍ତାଧାରା ରହିବ, କିଛି ବି ଅସମ୍ଭବ କାମ ହେଲେ ଆପଣମାନେ ସମ୍ଭବ କରି ଦେଖେଇ ପାରିବେ।
ଏଇଭଳିଆ କଥା ସବୁବେଳେ ତମେ କେତେବେଳେ କହୁଛ? ଷ୍ଟାଟସ୍ ଗୋଟେ କଣ ଦେଖିଲେ ସାଙ୍ଗେ ସାଙ୍ଗେ
ଫ୍ରେଣ୍ଡ, ଆଜି ଶୁଖୁଆ ହେଇଛି ଆମର, ଶୁଖୁଆ ଖାଇବା।
ଚିକେନ।
ଇଏ ଆମର ତନ୍ଦୁର ଚିକେନ।
ତନ୍ଦୁରୀ ଦେଖି ଗୋଟେ ଭଲସେ ଦେଖିଦେବେ, ଦେଖ ଆମ ତନ୍ଦୁରୀ ଚିକେନ।
ଚିକେନ। ଆଉ ମ୍ୟାଡ଼ାମ ବନେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ, ପୁରା ଶୁଖୁଆ ମାନେ କହିଲା ଭଳିଆ ମୋତେ ଲାଗୁଛି ଦେଖିକି ବୋଧେ କିଛି ଆମର ମାନେ ଖାଇବା ପାଇଁ ପାଟିରୁ ଲାଳ ବି ଗଡ଼ିଯିବଣି। ମାନେ ଆପଣମାନେ ଭଲସେ ଜାଣିଛନ୍ତି, ଶୁଖୁଆ ଗୋଟେ ଏମିତି ଗୋଟେ ଟକଲା ଜିନିଷ, ଯାହାକୁ ଦେଖିଲେ କି ମାନେ ପାଟିରୁ ମାନେ କଥା ହେବା ଅବସ୍ଥାରେ ନାଳ ଗଡ଼ି ପଡ଼େ। ଆଉ ଶୁଖୁଆ ଯଦି ଆପଣ ଦେଖିଦେଲେ ବି ମାନେ ପଖାଳ 2 କଷା ନୁହଁ, 3 କଷା ପଖାଳ ବି ପଳେଇବ।
ଯେମିତି ଖାଇକି ସବୁ ପଖାଳ, ଯେମିତି କୋନ କଷାଏ ପଖାଳ ଖାଇଛ ନା ଜୀବନରେ?
ନା ନା, କିନ୍ତୁ ଶୁଖୁଆର ଗୋଟେ ଚାର୍ମ ଅଲଗା।
ଆଉ ଫେରେ କହିଲ କାହିଁକି?
ହୁଁ।
ତ ଏଠି ପଟେ ଦେଖନ୍ତୁ, ଡାଲି ବି ମଧ୍ୟ ଦର୍ଶକ ବନ୍ଧୁ ରେଡ଼ି ହେଇଗଲାଣି।
ନା, ରେଡି ହେଇନି। ଏଇଟା ଯୋଉ ଇଏ ହେଇଛି, ଯୋଉ ସିଝେଇକି ଥୋଇଛି ବାସ୍।
ଆଚ୍ଛା, ସିଝାଇ ଥୋଇ ତା ବଘରା ହବ, କ'ଣ ଫୁଟା ଫୁଟି କ'ଣ କରିବେ। ଆଉ ଇଏ ସରିଲା। ତ ଇଏ ଆଜିର ଆମର ଖାଦ୍ୟ ପରିବେଷଣ ହେବ କିଛି ସମୟ ମଧ୍ୟରେ।
ଭାତ ଏଠି ଥୁଆ ହେଇଛି।
ଭାତ ଥୁଆ ହେଇଛି।
ଏଇଟା ଚାଉଳ ବଟା ହବ ବୋଲି।
ତ ଯାହା ବି ହଉ, ତ ଦିନଚର୍ଯ୍ୟା ଏମିତି ହିଁ ଚାଲେ, ଖାନା ପିନା, ମଜା ମସ୍ତି ଏ ଭିତରେ ଦିନଟି କଟେ। କାହିଁକିନା ଆପଣ ଜାଣିଛନ୍ତି, ଲାଇଫଟା ବହୁତ ସର୍ଟ। ଜୀବନର ପ୍ରତ୍ୟେକ ମୋମେଣ୍ଟ ଆପଣମାନେ ମଧ୍ୟ ହସ ଖୁସିରେ ବିତେଇବା ଦରକାର।
ତ ଫ୍ରେଣ୍ଡ, ସେଠି ଶୁଖୁଆ ଆଉ ଚିକେନ୍ ରେଡ଼ି। ଏବେ ଚାଲନ୍ତୁ ଡାଲିଟା ବଘାରି ନେବା।